ପୁରୀ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାନୀତିରେ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ଦେଲେ ଆହ୍ୱାନ। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ପ୍ରତ୍ୟୁଷରେ ସସ୍ତ୍ରୀକ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ମନ୍ତ୍ରୀ ଶ୍ରୀ ପ୍ରଧାନ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରଠାରେ ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ ଓ ସେବାୟତ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରର ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପରେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ।
ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ। ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହଉ। ମୁଁ ଆଜି ଗୋଟେ ମୋର ମନର ଭାବନା ଏଠି କହିବା ପାଇଁ ଉଚିତ ମନେ କରୁଛି। ମୁଁ ଯେତେବେଳେ ମନ୍ଦିରରେ ବୁଲୁଥିଲି, ଭଗବାନଙ୍କ ଦର୍ଶନ କରିକି ଫେରୁଥିଲି, ସେତେବେଳେ ଜଣେ ଗୁରୁଜନ ମୋତେ, ଏଇ ଜିଲ୍ଲାରେ ହିଁ ଥିବେ, ଜଣେ ପୁରାତନ ଶିକ୍ଷକ, ଜଣେ ଓଡ଼ିଆ ଭାଷାର ଶିକ୍ଷକ, ମୋତେ ଗୋଟେ ପରାମର୍ଶ ଦେଲେ, ଯେଉଁଟାକି ଜାତୀୟ ଶିକ୍ଷା ନୀତିରେ ହିଁ ଅଛି, ସେଟା ନୀତି ହେଇକି ଅଛି। ସେ ପରାମର୍ଶ ଦେଲେ, କମ୍ ସେ କମ୍ ଓଡ଼ିଶାରେ ଯେଉଁ ସବୁ ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ଅଛି, କିଛି ଇଂଲିଶ ମିଡ଼ିୟମ ସ୍କୁଲ ବି ଏ ଭିତରେ ଖୋଲିଛି, ସବୁ ସ୍କୁଲରେ ପ୍ରାରମ୍ଭିକ ଅବସ୍ଥାରେ ଓଡ଼ିଆ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା ହଉ, ଏଇଟା ତାଙ୍କର ପରାମର୍ଶ ଥିଲା, ମାର୍ଗଦର୍ଶନ ଥିଲା। ଏଇ କଥାଟା ହିଁ ଏଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଜାତୀୟ ଶିକ୍ଷା ନୀତି ପ୍ରଣୟନ କଲେ, ଯାହାକୁ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି, ସେଥିରେ ବଡ଼ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପ୍ରାଥମିକ ଅବସ୍ଥାରେ, ମାନେ ଆଜିକାଲି ତ ପାଠ ପଢ଼ା ଫର୍ମାଲି, ଇନଫର୍ମାଲି, ଅନୌପଚାରିକ ଭାବେ ବୟସ 3ରୁ ଅଙ୍ଗନବାଡ଼ି ଆଉ ଖେଳ ସ୍କୁଲରୁ ଆରମ୍ଭ ହେଉଛି। ସେଇଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ମାଧ୍ୟମ, ବୁଝିବାର ମାଧ୍ୟମ, ଲେଖିବାର ମାଧ୍ୟମ ମାତୃଭାଷା ହିଁ ହଉ, ଆମ ଓଡ଼ିଶାରେ ଓଡ଼ିଆ ହଉ। ମୁଁ ଏଠି ଆଗରୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଏଇଟା ଜାତୀୟ ଶିକ୍ଷା ନୀତିର ଅଂଶ। ମୁଁ ଆଜି ଏଠି ଶ୍ରୀମନ୍ଦିରଠୁ ଫେରିଲା ପରେ, ପ୍ରଭୁଙ୍କ ଦର୍ଶନ ଫେରିଲା ପରେ ଆଉ ଆମ ଓଡ଼ିଆ ଗୁରୁଜନଙ୍କର ଯେଉଁ ପରାମର୍ଶ ଥିଲା ଯେ କମ୍ ସେ କମ୍ ଏଇଠି ଓଡ଼ିଶାରେ ଥିବା ସବୁ ସ୍କୁଲରେ, ସରକାରୀ ହଉ, ବେସରକାରୀ ହଉ କିମ୍ବା କେଉଁ ମିଡ଼ିୟମର ସ୍କୁଲ ହଉ, ସେଥିରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ, ଇଂଲିଶକୁ ବି ଓଡ଼ିଆରେ ପଢ଼ାଯାଉ। ଏଇଟା ମୁଁ ଗୋଟେ ବଡ଼ ବୈଜ୍ଞାନିକ କଥା କହୁଛି।
ଆଜ୍ଞା, ଆଉ ଗୋଟେ ଜିନିଷ
ଏ କଥାକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଉଛି। ବିଶେଷ କରିକି ଯେଉଁ ବନ୍ଧୁମାନେ ସ୍କୁଲ ପରିଚାଳନାରେ ଅଛନ୍ତି, ତାଙ୍କୁ ବି ମୁଁ ଅପେକ୍ଷା ରଖୁଛି, ସମୟ ଅନୁସାରେ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢ଼େଇବାର ବ୍ୟବସ୍ଥା କରିବାକୁ ପଡ଼ିବ ହିଁ ପଡ଼ିବ।
ଆଜ୍ଞା, ଶ୍ରୀମନ୍ଦିର ଭିତରେ ଗୋଟିଏ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ସେଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ଏଠି IAS OAS ମଧ୍ୟ ହେଇଛନ୍ତି, ଅନେକ ସେବାୟତ ମଧ୍ୟ IAS OAS ହେଇଛନ୍ତି। ତ ତାକୁ ଟିକେ ପୁନରୁଦ୍ଧାର କରିବା ପାଇଁ ସେଠି ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ପିଲାମାନେ ମଧ୍ୟାହ୍ନ ଭୋଜନ ଯାଇକି ବାହାରେ ଖାଉଛନ୍ତି, ଅନ୍ୟ ମଠରେ ଖାଉଛନ୍ତି, ଆଉ ଏଠି ଟିକେ ସୁବିଧା ସୁଯୋଗ ସାର୍ ବିଶେଷ ନାହିଁ। ତେଣୁ ତାକୁ କିଭଳି ଭାବରେ ଟିକେ ଶ୍ରୀମନ୍ଦିର ଭିତରେ
କିନ୍ତୁ ଆମ ଏଇ ସରକାରର, ଡବଲ ଇଞ୍ଜିନ୍ ସରକାରର, ଏଠି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ପ୍ରାଥମିକତାରେ ଶିକ୍ଷା ଅଛି, ବିଶେଷ କରିକି ପ୍ରାଥମିକ ଶିକ୍ଷା ଅଛି। ମୁଁ ନିଶ୍ଚିତ ଭାବେ ଯେଉଁ ବିଷୟ ଆପଣ ଉଲ୍ଲେଖ କଲେ, ମୁଁ ଏଠିକାର ଜିଲ୍ଲାପାଳ, ରାଜ୍ୟର ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି, ନିଶ୍ଚିତ ଭାବେ ତାର ସୁବନ୍ଦୋବସ୍ତ କରିବା।
କଥା ହେଉଛି ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ।
ଶ୍ରୀମନ୍ଦିର ଭିତରେ ଆଜିର ଦର୍ଶନ ବେଳେ କିଛି ବୁଦ୍ଧିଜୀବୀ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଗୁରୁତ୍ୱ ଦେବା ସମ୍ପର୍କରେ ଦେଇଥିବା କିଛି ପ୍ରସ୍ତାବ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନା କରି ଏହାକୁ କାର୍ଯ୍ୟକାରୀ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁଙ୍କ ଦର୍ଶନ ବେଳେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ବିକାଶ ଓ ରାଜ୍ୟବାସୀଙ୍କ ସମୃଦ୍ଧି ମଧ୍ୟ କାମନା କରିଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।